3 ଦିନର ଅଶାନ୍ତି ପରେ ଭଦ୍ରକ ସହର ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଚାପା ଉତ୍ତେଜନା ଲାଗି ରହିଛି। ଆଜି ସକାଳେ 4 ଘଣ୍ଟା ଲାଗି କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ସ୍ଥିତିକୁ ଦେଖି 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଏବଂ 2 କମ୍ପାନୀ ସିଆର୍ପିଏଫ୍ ମୁତୟନ ରହିଛନ୍ତି। ପ୍ରଶାସନ ଭଦ୍ରକ ସହର ପାଇଁ ସୋସିଆଲ ମିଡିଆରେ କଟକଣା ଲଗାଇଥିବା ବେଳେ ଟାଉନ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଆସନ୍ତାକାଲି ସହରର ସବୁ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଛନ୍ତି।
ଭଦ୍ରକରେ ଅଶାନ୍ତିର ବହ୍ନିକୁ ପ୍ରଶମିତ କରିବାକୁ ପ୍ରଶାସନର ଜୋରଦାର ଉଦ୍ୟମ। ଲୋକଙ୍କ ମନରୁ ଶଙ୍କା ଦୂର କରି ସଦ୍ଭାବ ଫେରାଇ ଆଣିବାକୁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। 2 ଦିନ ସୁରକ୍ଷାକର୍ମୀ ରାସ୍ତା ଉପରେ ମୁତୟନ ରହିବା ପରେ ଏବେ ସହରର ଗଳିକନ୍ଦିରେ ପ୍ରବେଶ କରିବା ସହ ଲୋକଙ୍କ ଆସ୍ଥା ଜିତିବାକୁ ଉଦ୍ୟମ କରୁଛନ୍ତି। କାଲି ରାତିରୁ କୌଣସି ଅପ୍ରୀତିକର ଘଟଣା ଘଟି ନଥିବାରୁ ଆଜି ସକାଳ 8ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ଏହି ସମୟରେ ଦୋକାନ ବଜାର ଖୋଲିବା ସହ ଲୋକେ ଆବଶ୍ୟକ ଜିନିଷପତ୍ର କିଣିଛନ୍ତି।
ପୁରା ଖଚାଖଚ ଭିଡ଼ ହେଇଯାଇଛି ଭଦ୍ରକ ସହର। ଯେମିତି ଲାଗୁଛି ଯେ ଭଦ୍ରକ ସହରରେ କୌଣସି କିଛି ଦୁର୍ଘଟଣା ଘଟିନାହିଁ। ଗ୍ରୋସରୀ ଦୋକାନରେ ଯେମିତି ସ୍ୱାଭାବିକ ଭାବେ ଲୋକ ଆସନ୍ତି, ବଜାର କରନ୍ତି ଏବଂ ସଉଦାପତ୍ର କିଣନ୍ତି, ସେମିତି ଆସୁଛନ୍ତି, କିଣୁଛନ୍ତି।
ଏମିତି ହେଇନଥା। ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି। ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛି ବହୁତ ସ୍ୱାଗତ ଯୋଗ୍ୟ।
ଲୋକମାନଙ୍କ ପାଖରେ କିଛି ନାହିଁ, ଆଉ ସେଥିପାଇଁ ଚାହୁଁଛନ୍ତି କମ୍ ସମୟ ଭିତରେ ଏମିତି ସବୁ ମାର୍କେଟିଂ ହେଇଯାଉ।
ବର୍ତ୍ତମାନ ଲୋକମାନେ ପରିସ୍ଥିତି ଭଲ ଆଣିବା ଦରକାର ଆଉ ହେଉଛି।
ଏସବୁ ସତ୍ତ୍ୱେ ଚାପା ଉତ୍ତେଜନା ଲାଗି ରହିଛି। ଖାସ୍ କରି ବିଦ୍ୱେଷ ସୃଷ୍ଟିକାରୀଙ୍କୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥିତି ଯେପରି ପୁଣି ବେକାବୁ ନ ହେବ, ସେଥିଲାଗି ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି।
ଯେତେ ଜଲ୍ଦି ହେବ ନର୍ମାଲସି ଆସିଗଲେ ଆମେ ଯେତିକି ପ୍ରୋହିବିଟରୀ ଅର୍ଡର୍ସ ଅଛି ତ ଉଠେଇବା। ବର୍ତ୍ତମାନ ଯେଉଁ ପ୍ରୋହିବିଟରୀ ଅର୍ଡର୍ସ ବର୍ତ୍ତମାନ କରାଯାଉଛି, ଏମିତି କିଛି ଆଶଙ୍କା କରାଯାଉନି, ବଟ୍ ଏଇ ଟାଉନର ମାନେ କେମିତି ଯେମିତି କମ୍ୟୁନାଲ ଏମିଟି ରହିବ ତା ପାଇଁ ହିଁ ସୁରକ୍ଷା ପାଇଁ ନିଆଯାଉଛି।
ଏପଟେ ପୋଲିସ ଛାଉଣିରେ ପରିଣତ ହୋଇଛି ଭଦ୍ରକ ସହର। ସହରରେ 2 କମ୍ପାନୀ ସିଆର୍ପିଏଫ୍ ଓ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। ସେହିପରି ରାଜ୍ୟ ପୋଲିସର 35 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଶୃଙ୍ଖଳା ଭାଙ୍ଗିବାକୁ ଉଦ୍ୟମ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି। ଭଦ୍ରକ ଟାଉନ ଥାନା ଆଇଆଇସି ଯଦୁନାଥ ଜେନାଙ୍କୁ ବଦଳି କରାଯାଇଛି। ଆସନ୍ତାକାଲି ସହରର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏପଟେ ଆନ୍ତଃରାଜ୍ୟ ପରିଷଦ ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକର ସ୍ଥିତି ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଛନ୍ତି।
And I requested him for two companies of Rapid Action Force, which he's sending right away. It'll have to certainly be investigated into very thoroughly. No, we're keeping a very close eye on it.
Precautionary measure ପାଇଁ ଏଇଟା କହିବା ନିହାତି ଦରକାର ରହିଛି। ସେ ପାଇଁ ଆମର ପ୍ରୋହିବିଟରୀ ଅର୍ଡ଼ର ଏବେ ରହିବ କାଲି 8ଟା ଯାଏଁ। ଆଉ ତାପରେ ଆମେ ଆଜି ରାତିର ସବୁ ଆସେସମେଣ୍ଟ କରିକେ, ସିଚୁଏସନ୍ ଆସେସମେଣ୍ଟ କରିକେ ଆମେ କାଲି ସକାଳୁ ଆମେ ଇଏ ଡିସିଜନ୍ ନେବା।
ଆସନ୍ତାକାଲି ସକାଳ 7ଟା ଯାଏଁ ଭଦ୍ରକ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ସ୍ଥିତି ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଭଦ୍ରକରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଅବିନାଶଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।